Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ବା WEO ପାଇଁ ଆପଣମାନଙ୍କର 129 ଗୋଟି ପଦବୀର ଭ୍ୟାକେନ୍ସି ଆସିଛି। ତ ଏଠାରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ 23/12/2021ରେ ଆପଣମାନଙ୍କର ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। ତ ଆଜି ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇପାରୁନଥିଲା। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "Click here to read the advertisement." ତ ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ କରିସାରିବା ପରେ ଆପଣମାନେ ଏଇଟାକୁ ଭଲ ଭାବରେ ପଢ଼ିପାରିବେ। ପଢ଼ି ସାରିବା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଏହି ପୋଷ୍ଟର ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର 13/9/2022 ବା ଆଜିଠାରୁ ଆପଣମାନଙ୍କର 12/10/2022 ପର୍ଯ୍ୟନ୍ତ ଏହାର ଅନଲାଇନ୍ ଆପ୍ଲିକେସନ୍ ଏବଂ ରେଜିଷ୍ଟ୍ରେସନ୍ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 13/9/2022 ଠାରୁ ଷ୍ଟାର୍ଟ ହୋଇକି 12/10/2022 ପର୍ଯ୍ୟନ୍ତ ରହିଛି। ଏବଂ ତାପରେ ଦେଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର। ତ ଏଇଟା ଆପଣମାନଙ୍କର ଗ୍ରୁପ୍ ବି ଲେବୁଲର ପୋଷ୍ଟ ରହିଛି। ତ ଆପଣମାନଙ୍କର ସାଲାରୀ ମଧ୍ୟ ଏଠାରେ ଭଲ ରହିଛି। ତ ଦେଖନ୍ତୁ, 25,300 ପର ମନ୍ଥ ରହିଛି ଆପଣମାନଙ୍କର ସାଲାରୀ। ତ ଏଠାରେ ଦେଖନ୍ତୁ, "No examination fee is payable for this post." ତ ଆପଣମାନଙ୍କୁ କୌଣସି ପ୍ରକାରର ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏଠାରେ ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ଶୋ କରୁଛି। ତ ଏଠାରେ ଦେଖନ୍ତୁ, ୟୁଆର୍ରେ ଆପଣମାନଙ୍କର 82ଟି ପୋଷ୍ଟ ରହିଛି ଏବଂ 82ଟି ମଧ୍ୟରୁ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର 27ଟି ପୋଷ୍ଟ ରହିଛି ଏବଂ ST ପିଲାମାନଙ୍କ ପାଇଁ ଦେଖିପାରୁଥିବେ 29ଟି ପୋଷ୍ଟ ରହିଛି। 29ଟି ପୋଷ୍ଟ ମଧ୍ୟରୁ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10ଟି ରହିଛି। ଏବଂ ତାପରେ ଦେଖନ୍ତୁ, ଏସ୍ସିର ଆପଣମାନଙ୍କର 16ଟି ପୋଷ୍ଟ ରହିଛି। 16ଟି ମଧ୍ୟରୁ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର ପାଞ୍ଚଟି ରହିଛି। ଏବଂ ତାପରେ ଦେଖନ୍ତୁ, SEBC। ତ ଏଠାରେ ଆପଣମାନଙ୍କୁ ଦୁଇଟି ପୋଷ୍ଟର ଦେଖିବାକୁ ମିଳୁଛି। ତ ଦୁଇଟି ପୋଷ୍ଟ ମଧ୍ୟରୁ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ ପୋଷ୍ଟ ରହିଛି 129ଟି। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର ଛଅଟି ରହିଛି। ଏଇଟା ସ୍ପେଶିଆଲ ଭ୍ୟାକେନ୍ସି। ତ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଏକ। ତ ଆପଣମାନେ PWD ଯଦି ହେଇଥିବେ, ପାଞ୍ଚଟି ପୋଷ୍ଟ ରହିଛି। ତ ଏଠାରେ ଦେଖିପାରୁଥିବେ, ପାଞ୍ଚଟିରୁ ଆପଣମାନଙ୍କର ଗୋଟିଏ ପୋଷ୍ଟ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଯଦି ଆପଣମାନେ PWD ହୋଇଥିବେ। ଏବଂ ତାପରେ ଦେଖିନିଅନ୍ତୁ, ଏଠାରେ ଆପଣମାନଙ୍କର ଟାଇପ୍ ଅଫ୍ ଡିସାବିଲିଟି। ତ ଏଇଟା ଆପଣମାନେ ଯଦି ଆପଣମାନଙ୍କର କିଛି ଡିସାବିଲିଟି ଥାଏ, ତେବେ ଏଠାରେ ଆପଣମାନେ ଟିକେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣମାନଙ୍କର ନିହାତି ଭାବରେ ବ୍ୟାଚଲର ଡିଗ୍ରୀ ବା +3ରେ ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଆପଣମାନେ ଇକ୍ୱିଭାଲେଣ୍ଟ କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଦେଖନ୍ତୁ, ଆପଣମାନେ ତା ପୂର୍ବରୁ ଏଠାରେ ଆପଣମାନେ ଏଜ୍ ଆପଣମାନଙ୍କର ଦେଖିନେବେ। ତ 1/1/2021 ପର୍ଯ୍ୟନ୍ତ ଆପଣମାନଙ୍କର ଯେମିତି ହେଲେ ବି 21 ବର୍ଷ ହୋଇଥିବା ଦରକାର, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଆମକୁ 21 ବର୍ଷ ହୋଇଯାଇଛି, ତ ଆମେ କେମିତି ଆପ୍ଲାଏ କରିପାରିବୁ ନାହିଁ? ତ 1/1/2021 ପର୍ଯ୍ୟନ୍ତ ଆପଣମାନଙ୍କୁ 21 ବର୍ଷ ହୋଇଥିବା ଦରକାର ନିହାତି ଭାବରେ, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଡିଟେଲ୍ସ PDFଟିକୁ ଆପଣମାନେ ଟିକେ ଭଲ ଭାବରେ ଟିକେ ଦେଖିନେବେ ଏବଂ ତାପରେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ ossc.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଦିଆଯାଇଛି ଲଗ୍ଇନ୍ ଏବଂ ଆଉ ଗୋଟିଏ ଅପସନ୍ ଦିଆଯାଇଛି ଆପ୍ଲାଏ ଅନଲାଇନ୍। ତ ଆପଣମାନଙ୍କର ଯଦି ପୂର୍ବରୁ ନିଜର ରେଜିଷ୍ଟର ୟୁଜର ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିନେଇ ସାରିଛନ୍ତି, ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ରେଜିଷ୍ଟର ୟୁଜର ID ଏବଂ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିନାହାନ୍ତି, ତେବେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆମର ପୂର୍ବରୁ ରେଜିଷ୍ଟର ୟୁଜର ID ଏବଂ ପାସୱାର୍ଡ଼ ଆମେ କ୍ରିଏଟ୍ କରିସାରିଛୁ, ସୋ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ବକ୍ସ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି "Register user name or mobile number or email ID"। ତ ଆପଣମାନେ ଆପଣମାନଙ୍କର ରେଜିଷ୍ଟର ୟୁଜର ନେମ୍ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଆମେ ଆମର ମୋବାଇଲ ନମ୍ବରକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ, ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ଏଠାରେ ଆପଣମାନଙ୍କର ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ହୋମ୍। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି Online Application Management System, OLAMS। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆଉ କେତେ ଗୁଡ଼ିଏ ଅପସନ୍ ଏଠାରେ ଶୋ କରୁଛି। ତ ଏଠାରେ first option re registration for new post, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଅଛି। ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର ଇମେଲ୍ ID କିମ୍ବା ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ଆପଣମାନେ ଚେଞ୍ଜ କରିପାରିବେ ଏବଂ ନୂତନ ଆପଣମାନେ ଗୋଟିଏ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଏଠାରେ ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏହି ବକ୍ସରେ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ୍। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଟିକେ ୱେଟ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନଟିକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଦେଖନ୍ତୁ, "Select an advertised post for registration"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପୋଷ୍ଟ ୱେଲଫେୟାର ଏକ୍ସଟେନସନ୍ ଅଫିସର, ତ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଏଠାରେ ଶୋ କରୁଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବାକୁ ପଡ଼ିବ, ପ୍ରୋସେସିଂ ହେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଯଦି ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବୋର୍ଡ଼ କିମ୍ବା କମିଶନ ପକ୍ଷରୁ ଆପଣମାନଙ୍କୁ ବହିଷ୍କାର କିମ୍ବା ବିତାଡ଼ିତ କରିଦିଆଯାଇଛି, ତେବେ ଏଠାରେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ଏଠାରେ ୟେସ୍ କରିବେ, ଦେଖନ୍ତୁ, ଏହି ପୋଷ୍ଟକୁ ଆଉ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଏଠାରେ ଡାଇରେକ୍ଟଲି ନୋ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ। ଏବଂ ତାପରେ ଦେଖନ୍ତୁ, ଏଠାରେ "Select the special category subject to fulfilment of your eligibility to claim reservation and or relaxation benefits under existing admissible rule"। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଠାରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ତ ଆପଣମାନଙ୍କର ଯଦି ଏଇସବୁ ଆପଣମାନଙ୍କର ରିଜର୍ଭେସନ୍ କିଛି ଥାଏ, ତେବେ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନେ ରିଜର୍ଭେସନ୍ ପାଇପାରିବେ। ନଚେତ ଏଗୁଡ଼ିକୁ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, "In service contractual employee to select special provision subject to fulfilment of your eligibility to claim relaxation and or benefits under existing contractual appointment rule"। ତ ଏଇଟା ଆପଣମାନଙ୍କର ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣମାନଙ୍କ ସର୍ଭିସରେ କଣ୍ଟ୍ରାକ୍ଚୁଆଲରେ ଥାଆନ୍ତି, ତେବେ ଏଠାରେ ଆପଣମାନେ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଦିଆଯାଇଛି, "Claiming age relaxation serving as Sevak or teacher in school under SC and SC, ST and SC Development and M and B Welfare Department, Odisha"। ତ ଏଇଟା ଯଦି ଆପଣମାନଙ୍କର ରିଲାକ୍ସେସନ୍ କିଛି ଆପଣମାନଙ୍କର ଡକୁମେଣ୍ଟ ଥାଏ, ତେବେ ଆପଣମାନେ ଏଠାରେ ମଧ୍ୟ ଟିକ୍ ମାର୍କ କରିଦେବେ। ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ଯଦି ଆପଣମାନଙ୍କର ସେମିତି କିଛି ଥାଏ, ତେବେ ଏଠାରେ ଆପଣମାନେ ମଧ୍ୟ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ, your age as on 1/1/2021, 25 ବର୍ଷ 5 ମାସ 18 ଦିନ। ତ ଆପଣମାନଙ୍କର 1/1/2021 ପର୍ଯ୍ୟନ୍ତ ଆପଣମାନଙ୍କୁ 21 ବର୍ଷ ହୋଇଯାଇଥିବା ଦରକାର, ନଚେତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ, fee to be paid is 0। ତ ଏଠାରେ ଆପଣମାନଙ୍କୁ କୌଣସି ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, register signature or register impression। ତ ଆପଣମାନେ ଚେଞ୍ଜ କରିବା ପାଇଁ ଚାହିଁଲେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦୁଇଟି ବକ୍ସ ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରି ଆପଣମାନେ ଏହି ସିଗ୍ନେଚର ଏବଂ ଥମ୍ ଇମ୍ପ୍ରେସନ୍କୁ ଆପଣମାନେ ଚେଞ୍ଜ କରିପାରିବେ, ନଚେତ ବ୍ଲାଙ୍କ ଛାଡ଼ିଦେବେ ଏଇ ବକ୍ସଟିକୁ। ଏବଂ ତାପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି କ୍ୟାପଚା। ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଡିକ୍ଲାରେସନ୍। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। "I do hereby solemnly declare that I have carefully gone through the recruitment advertisement." ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସଟିଏ ଦିଆଯାଇଛି, ସ୍ମଲ୍ ବକ୍ସଟିଏ। ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି, "Do you want to preview your registration?" ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କର ଡିଟେଲ୍ସ ଗୁଡ଼ିକ କ୍ଲିଅରଲି ଶୋ କରୁନଥିବ ଯଦି ଆପଣମାନଙ୍କର ମୋବାଇଲ ଫୋନ୍ରେ ଆପଣମାନେ ଆପ୍ଲାଏ କରୁଥିବେ। ତେବେ କ'ଣ କରିବେ ନା ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ରେଡ୍ ସାର୍କିଲ୍ ଉପରେ ହ୍ୱାଇଟ୍ ଆରୋ ମାର୍କ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଭଲ ଭାବରେ ଦେଖିପାରିବେ। ଏବଂ ଏହିସବୁ ଡିଟେଲ୍ସ ଦେଖିସାରିବା ପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ହୋଇଯାଇଛି, ତେବେ ଦେଖନ୍ତୁ, ଏଠାରେ ଏଡ଼ିଟ୍ ଅପସନ୍ ଗୋଟିଏ ଅଛି। ତ ଆପଣମାନେ ଚାହିଁଲେ ଏଡ଼ିଟ୍ ମଧ୍ୟ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ରିପୋର୍ଟର ଗୋଟିଏ ପିଡିଏଫ୍ଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ତ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ଚେକ୍ କରିସାରିବା ପରେ ଆପଣମାନେ ଏଇ ପେଜଟାକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠାରେ ତଳକୁ ଗୋଟିଏ ଅପସନ୍ ଅଛି ଗୋ ଟୁ ହୋମ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଟିକ୍ ମାର୍କ ହୋଇଯାଇଛି। ତ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଡକୁମେଣ୍ଟ ଡିଟେଲ୍ସ, ଏଇସବୁ ଗୁଡ଼ିକ ଆପଣମାନଙ୍କର କ୍ରସ୍ ମାର୍କ ଅଛି। ତ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କେମିତି ଫିଲ୍ଅପ୍ କରିବେ ନା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେହି ସବୁ ଡିଟେଲ୍ସ ଏଠାରେ ପୁନର୍ବାର ଏଠାରେ ଶୋ କରୁଛି। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ କୌଣସି ପ୍ରକାରର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ କନଫର୍ମ ବୋଲି ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ଥରେ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର registration details, preview registration complete ହେଇଗଲା। ବର୍ତ୍ତମାନ ଡକୁମେଣ୍ଟ ଡିଟେଲ୍ସ। ତାପରେ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରୋଭାଇଡ଼ ଆଇଡି ପ୍ରୁଫ୍ ଡିଟେଲ୍ସ। ତ ଏଇସବୁ ଡିଟେଲ୍ସ ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଚେଞ୍ଜ କରିପାରିବେ। ଏବଂ ତାପରେ ଦେଖନ୍ତୁ, socially educationally backward class caste certificate। ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ଥାଏ, ତେବେ ଏଠାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ମଧ୍ୟ ଦେଇପାରିବେ, ନଚେତ ଏଇଟା ଆପଣମାନେ ବ୍ଲାଙ୍କ ଛାଡ଼ି ଦେଇପାରିବେ, କାରଣ ଏଇଟା ଅପସନାଲ୍ ଅଛି। ତ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି।
ତ ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ର ଡିଟେଲ୍ସ, ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଏବଂ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ଯଦି ଆପଣମାନେ କୌଣସି ପ୍ରକାରର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ତ ଆପଣମାନଙ୍କର ଯେଉଁଟା ଭୁଲ ଅଛି, ତ ଆପଣମାନେ ସେଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ସେଇଟାକୁ କରେକ୍ସନ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ଅପସନ୍ ଅଛି କନଫର୍ମ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ଥରେ ଆପଣମାନେ ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ଏବଂ ଡକୁମେଣ୍ଟ ଡିଟେଲ୍ସ ଏସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ନାଓ। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପପଅପ୍ ୱିଣ୍ଡୋଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ଏଠାରେ ଶୋ କରୁଥିବ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଗଲା ଏଡ଼ିଟ୍। ଯଦି ଆପଣମାନଙ୍କର କୌଣସି ପ୍ରକାର ଏଡ଼ିଟ୍ କରିବାର ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଇଟାକୁ ଟିକେ ଭଲ ଭାବରେ ଦେଖିନେବେ। ଯଦି ଆପଣମାନଙ୍କର ଆଡ୍ରେସ୍ରେ କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣମାନେ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଆସିଗଲା। ତ ଆପଣମାନେ ଚାହିଁଲେ ଏଡ଼ିଟ୍ କରି ଆପଣମାନଙ୍କର ଭୁଲଟିକୁ କରେକ୍ସନ୍ କରିପାରିବେ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠାରେ ଶୋ କରୁଛି। ଯଦି କୌଣସି ପ୍ରକାରର ଭୁଲ ଥାଏ, ତେବେ ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି for 10th HSC or equivalent mark secured, total marks and percentage entered by me, do not include extra optional mark। ତ ଏଠାରେ ଦେଖନ୍ତୁ, ଗୋଟିଏ ସାର୍କିଲ୍ଟିଏ ଦିଆଯାଇଛି ଲେଫ୍ଟ ସାଇଡ଼୍ରେ, ସ୍ମଲ୍ ସାର୍କିଲ୍ଟିଏ। ତ ଏହା ଉପରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣମାନଙ୍କର ଭୁଲ ଥାଏ, ତେବେ ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ଆମର ସମସ୍ତ ଡିଟେଲ୍ ଠିକ୍ ଅଛି, ସୋ ଆମେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଦେଖନ୍ତୁ, +2 ଅର୍ 12। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଆପଣମାନଙ୍କର ଯେଉଁଟା ଡିସିପ୍ଲିନ୍ ଥିଲା ଆପଣମାନଙ୍କର +2ରେ, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା, ସୋ ଏଠାରେ ଆମେ ସାଇନ୍ସ ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଦୁଇଟି ଅପସନ୍ ଶୋ କରୁଛି, +2 HSEC ଏବଂ ଅଦର। ତ ଆପଣମାନଙ୍କର ଯଦି +2 ଥିଲା, +2 ବୋଲି ସିଲେକ୍ଟ କରିବେ, +2 HSEC। ଏବଂ ଯଦି ଆପଣମାନଙ୍କର ଅଦର କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିଲା, ତ ଆପଣମାନେ ଅଦର ବୋଲି ସିଲେକ୍ଟ କରିବେ। ଆମର +2 ଥିଲା, ସୋ ଆମେ ଏଠାରେ +2 HSEC ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ, select school or college or university institution from which pass। ତ ଆପଣମାନେ କେଉଁ କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନରୁ ପାସ୍ କରିଥିଲେ, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଅଦର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର school, college or university or ଇନଷ୍ଟିଟ୍ୟୁସନର ନେମ୍ଟି ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +3 ବ୍ୟାଚଲର ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ କିଛି ଯଦି ସାର୍ଟିଫିକେଟ୍ ଥାଏ, ତେବେ ଆପଣମାନଙ୍କୁ ଏଠାରେ ତାର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଆପଣମାନଙ୍କର ଯେଉଁଟା ଡିସିପ୍ଲିନ୍ ଥିଲା, ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା +3ରେ, ସୋ ଏଠାରେ ଆମେ ସାଇନ୍ସ ବୋଲି ସିଲେକ୍ଟ କରିବା।
ଏବଂ ତାପରେ ଦେଖନ୍ତୁ ସିଲେକ୍ଟ କ୍ୱାଲିଫିକେସନ୍। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ବ୍ୟାଚଲର ଅଫ୍ ସାଇନ୍ସ ଅଦର। ତ ଆପଣମାନଙ୍କର ଯେଉଁଟା କ୍ୱାଲିଫିକେସନ୍ ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର +3ରେ ବ୍ୟାଚଲର ଅଫ୍ ସାଇନ୍ସ ଥିଲା, ସୋ ଆମେ ଏଠାରେ ବ୍ୟାଚଲର ଅଫ୍ ସାଇନ୍ସ ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ ଆପଣମାନଙ୍କର +3 ବା ବ୍ୟାଚଲର ଡିଗ୍ରୀ, ତ ସେଇଟାକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ select school or college or university or institution from which passed। ତ ଆପଣମାନେ କେଉଁ ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିଲେ, ତ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଅଦର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ enter school or college or university or institution name। ତ ଆପଣମାନେ ସେଇ ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଆମେ ଏଠାରେ ଆମର ୟୁନିଭର୍ସିଟିର ନେମ୍ଟିକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ select board or council or university name or other examining body। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର କେଉଁଟା ବୋର୍ଡ଼ କିମ୍ବା କାଉନସିଲ୍ ଥିଲା ବା ୟୁନିଭର୍ସିଟି ଥିଲା, ତ ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଥିଲା, ସୋ ଆମେ ଏଠାରେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଉପରେ କ୍ଲିକ୍ କରିବା। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରୁ ଆପଣମାନେ ଆପଣମାନଙ୍କର ଗ୍ରେଡ଼ିଂ ସିଷ୍ଟମଟିକୁ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ମାର୍କସ୍ ଥିଲା, ତେବେ ଆପଣମାନେ secured mark, total marks and percentage ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର CGPA ଥିଲା, ତ CGPA select କରିବେ, OGPA, grade. ତ ଆପଣମାନଙ୍କର ଯେଉଁଟା ଏଥିମଧ୍ୟରୁ ଥିଲା, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର CGPA ଥିଲା +3ରେ, ସୋ ଏଠାରେ ଆମେ CGPA ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ ଏଣ୍ଟର ମାର୍କସ୍ ସିକ୍ୟୋର୍ଡ। ତ ଏଠାରେ ଆପଣମାନେ +3ରେ କେତେ ମାର୍କ ଆପଣମାନେ ସିକ୍ୟୋର୍ଡ କରିଥିଲେ, ତ ସେଇଟାକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଏଣ୍ଟର ଟୋଟାଲ୍ ମାର୍କସ୍। ତ ଏଠାରେ ଆପଣମାନେ ଆପଣମାନଙ୍କର +3ରେ ଟୋଟାଲ୍ ମାର୍କସ୍ କେତେ ଥିଲା, ତ ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ପରସେଣ୍ଟେଜ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ପରସେଣ୍ଟେଜଟିକୁ କାଲକୁଲେଟ୍ କରିକି ଆପଣମାନେ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ for +3 bachelor degree or equivalent marks secure total marks and percentage entered by me, do not include extra optional marks। ତ ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ସାର୍କିଲ୍ ଦିଆଯାଇଛି, ସ୍ମଲ୍ ସାର୍କିଲ୍। ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ enter certificate number or registration number or serial number। ତ ଆପଣମାନଙ୍କର +3 ସାର୍ଟିଫିକେଟ୍ରେ ଯେଉଁ ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବର ଅଛି, ତ ଆପଣମାନେ ସେଇଟାକୁ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ଆମେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ enter marksheet number or registration number or serial number। ତ ଆମେ ଏଠାରେ ମଧ୍ୟ ଆମର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିଦେବା। ତ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଆଲ୍ ନମ୍ବର କିମ୍ବା ଆପଣମାନଙ୍କର ମାର୍କସିଟ୍ ନମ୍ବର ଅଛି, ତେବେ ଆପଣମାନେ ମଧ୍ୟ ଟାଇପ୍ କରିପାରିବେ। ଏବଂ ତାପରେ ଦେଖନ୍ତୁ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣମାନେ ଏଠାରେ ଟିକେ ଭଲ ଭାବରେ ଟିକେ ଚେକ୍ କରିନେବେ ଯେ ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି କି ନାହିଁ। ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଅଛି, ତେବେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ, +2 ସାର୍ଟିଫିକେଟ୍ର ଡିଟେଲ୍ସ ଏବଂ +3 ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଛି। ତ ଆପଣମାନଙ୍କର ଯଦି ଡିଟେଲ୍ସରେ କିଛି ଭୁଲ ହୋଇଯାଇଥାଏ, ତେବେ ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ତିନୋଟି ଏଡ଼ିଟ୍ ଅପସନ୍ ଦିଆଯାଇଛି। ତ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ର ଡିଟେଲ୍ସରେ ଭୁଲ ରହୁଛି, ତ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ। ସେହି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍, ତ ଏହା ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣମାନେ କେଉଁଠାକୁ ଏକ୍ଜାମ୍ ଦେଇଯିବେ, ତ ଆପଣମାନେ ସେଇ ଜୋନ୍ଟିକୁ ଆପଣମାନେ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତ ଫାଷ୍ଟ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ସେକେଣ୍ଡ ପ୍ରିଫରେନ୍ସ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ସେକେଣ୍ଡ ପ୍ରିଫରେନ୍ସ ଦେବେ। ଏବଂ ତାପରେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଥାର୍ଡ଼ ପ୍ରିଫରେନ୍ସ, ତ ଏଠାରେ ଆପଣମାନେ ଥାର୍ଡ଼ ପ୍ରିଫରେନ୍ସଟିକୁ ଆପଣମାନେ ସିଲେକ୍ଟ କରିବେ।
ଏବଂ ଏହିସବୁ ଡିଟେଲ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା ଏଡ଼ିଟ୍। ତ ଆପଣମାନେ ଯଦି ଚାହିଁବେ, ତେବେ ଆପଣମାନେ ଏଡ଼ିଟ୍ କରିକି ଆପଣମାନଙ୍କର ଡିଟେଲ୍ସକୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଥିବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ନୂତନ ଗୋଟିଏ ଫଟୋ ଅପଲୋଡ଼ କରିପାରିବେ। ନଚେତ୍ ଆପଣମାନେ ଏହି ଫଟୋଟିକୁ ରହିବାକୁ ଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ତ ଏଠାରେ ଦେଖନ୍ତୁ, "Tick to fill the self declaration of caste status." ତ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏଠାରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସେଭ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଏକ ଅପସନ୍ ଆସିଗଲା ଏଡ଼ିଟ୍। ତ ଆପଣମାନେ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଆପଣମାନେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଅଣ୍ଡରଟେକିଂ। ତ ଏଠାରେ ଦେଖନ୍ତୁ ତଳକୁ "I accept all the terms and condition as per the advertisement." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଟିକ୍ ମାର୍କ କରିଦେବେ ସ୍ମଲ୍ ବକ୍ସ ଉପରେ ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କର ଏଇ ଡିଟେଲ୍ସ ଗୁଡ଼ିକ କ୍ଲିଅରଲି ଶୋ କରୁନାହିଁ। ତ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣମାନେ ଉପର ଆଡ଼କୁ ଦେଖନ୍ତୁ, ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ହ୍ୱାଇଟ୍ ଆରୋ ମାର୍କ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଆପଣମାନେ ଡାଇରେକ୍ଟଲି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଫୋନ୍ଟି ଡେସ୍କଟପ୍ ସାଇଟ୍ ମୋଡ଼୍ ହେଇଯିବ ଏବଂ ଆପଣମାନେ ଦେଖନ୍ତୁ, ଡାଇରେକ୍ଟଲି ହୋମ୍ ପେଜ୍କୁ ଆସିଯିବେ। ତ ଏଠାରେ ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପ୍ଲାଏ ନାଓ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଓକେ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନର ଡିଟେଲ୍ସ ଏଠାରେ ଶୋ କରୁଛି। ଯଦି ଆପଣମାନେ ଚାହିଁବେ, ଏଡ଼ିଟ୍ ମଧ୍ୟ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଥିବ। ତ ଯଦି ଆପଣମାନଙ୍କର କିଛି ଚେଞ୍ଜ କରିବାର ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଫଟୋଟି ଶୋ କରୁଛି। ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି, ତେବେ ମଧ୍ୟ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ self declaration of caste status, ତ ଏଠାରେ ଆପଣମାନେ ମଧ୍ୟ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି "I accept all the terms and condition as per the advertisement." ତ ଏଠାରେ ଲେଫ୍ଟ ସାଇଡ଼୍ରେ ଏହି ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସଟି କ୍ଲିଅରଲି ଏଠାରେ ଆପଣମାନଙ୍କୁ ଶୋ କରୁଛି। ତ ସ୍କ୍ରଲ୍ କରିବେ ତଳକୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଏଡ଼ିଟ୍ ଏବଂ ଆଉ ଗୋଟିଏ ସବମିଟ୍ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to submit your application?" ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଆସିଗଲା ଗୋ ଟୁ ହୋମ୍ ପେଜ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ପୁଣି ଥରେ ଆପଣମାନେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଓକେ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ମଧ୍ୟ ଆପଣମାନଙ୍କର ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫଟୋଟି ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ୍ଟି ଶୋ କରୁଛି। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, "I accept all the terms and condition as per the advertisement." ତ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ, ପ୍ରିଭ୍ୟୁ your application form. ତ ଏଠାରେ ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେହିସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟିଏ ଏଡ଼ିଟ୍ ଏବଂ ଆଉ ଗୋଟିଏ ସବମିଟ୍ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to submit your application?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଡାଉନଲୋଡ଼ ହେଇକି ଓପନ୍ ହେଇଯିବ। ତ ଏଇଟାକୁ ଆପଣମାନେ ଭଲ ଭାବରେ ଦେଖିପାରିବେ ଏବଂ ଯଦି ଆପଣମାନେ ଚାହିଁବେ, ଏହାର ଆପଣମାନେ ସ୍କ୍ରିନସଟ୍ କିମ୍ବା ଆପଣମାନେ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କରି ଆପଣମାନେ ଘରେ ରଖିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।